ଏବଂ ଉପସ୍ଥିତ ବାଣ୍ଡୋଡ଼ା ଗ୍ରାମର ସୁଶାନ୍ତ ଭାଇ ଏବଂ ମୋର ଭାଉଜ ପରିବାର ସମସ୍ତଙ୍କୁ ଏବଂ ଉପସ୍ଥିତ ପ୍ରତ୍ୟେକ ବ୍ଲକର, କଟକ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ଚେୟାରମ୍ୟାନ, ଭଦ୍ର ବ୍ୟକ୍ତି ଏବଂ ମୋର ବାପା ମା, ଭାଇ ଭଉଣୀ ମାନେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଜ୍ଞାପନ କରୁଛି। ଶ୍ୟାମ ଭାଇଙ୍କ ବିଷୟରେ ସମସ୍ତେ ତ କିଛି କହିସାରିଲେଣି, କିନ୍ତୁ ମୋର କହିବାର ବିଶେଷ କିଛି ନାହିଁ। ପ୍ରକୃତରେ ସିଏ ଆଦିବାସୀ ହରିଜନ ମାନଙ୍କର ସେ ଜଣେ ମୁକ୍ତିଦାତା ଥିଲେ, ସଂଗ୍ରାମୀ ମଞ୍ଚର ସେ ଜଣେ ଅଧ୍ୟକ୍ଷତା ଥିଲେ ଏବଂ କିଏ ଜାଣିନଥିଲେ ଏ କଟକ ବ୍ଲକରେ, ଏ ଅଞ୍ଚଳରେ ଆମେ ସବୁ ମାଙ୍କଡ଼ ଭଳିଆ ବଞ୍ଚୁଥିଲୁ। ସେ ଲୋକମାନଙ୍କୁ ସିଏ ଆଖି ଆଗରେ ଆମକୁ ଏ ସବୁ ଆମର ମୌଳିକ ଅଧିକାର ପାଇଁ ସଂଗ୍ରାମ କରିକିରି ସେ ଆମକୁ କଟକ ବ୍ଲକକୁ ସେ ପୁରା ଉଜ୍ଜଳ କରିକିରି ଆଗକୁ ନେବା ପାଇଁ ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା, ଚେଷ୍ଟା ଥିଲା। ସେଇ ମନୋବଳ ଆଜି ଖସି ଯାଇଛି। ତେଣୁ ମୁଁ ଆଉ ଏଠି ତାଙ୍କ ବିଷୟରେ କିଛି ଆଲୋଚନା କରିବା ପାଇଁ ମଧ୍ୟ ମୋ ପାଖରେ କିଛି ସାହସ କରୁନାହିଁ, କାରଣ ଏଭଳି ଆମମାନଙ୍କ ଭିତରେ ଅନ୍ୟମାନଙ୍କର ଷଡ଼ଯନ୍ତ୍ରରେ, ବାହ୍ୟ ବିଦେଶୀ ଲୋକମାନଙ୍କର ଷଡ଼ଯନ୍ତ୍ରରେ, ଅନ୍ୟାନ୍ୟ ଆମ ସମ୍ପର୍କରେ ଆମର ଗୋଷ୍ଠୀର ଲୋକମାନଙ୍କର ଯୋଉ ହିତକାର ଚିନ୍ତା କରିବା ଲୋକଙ୍କୁ ନେଇ ଆମେ ଯେତେବେଳେ ବଞ୍ଚିବା ପାଇଁ ଚେଷ୍ଟା କରୁଛୁ, ଆମ ଭିତରେ କଳୁଷିତ କରିକି ଆମ ଭିତରେ ଯୋଉ ହତ୍ୟା କରାଯାଉଛି, ଏ ହେଉଛି ଦୁଃଖର ଏବଂ ପରିତାପର ବିଷୟ। ତେଣୁ ମୁଁ ନିବେଦନ କରୁଛି, ଆଜି ଆଗାମୀ ଦିନ ମାନଙ୍କରେ ଆମର ଯୋଉ ଭାଇମାନେ ଆମେ ବଞ୍ଚୁଛୁ ବା ଆମେ ଅଛୁ, ଯେତେ ଲୋକ ପାଠ ପଢୁଛୁ, ତା ପୂର୍ବରୁ ଯେତେ ଆମର ଅଶିକ୍ଷିତ ଥିଲୁ, ଆମେ ବର୍ତ୍ତମାନ ଶିକ୍ଷିତ ହେଲୁଣି। ଆମ ପାଖରେ ବଳ ଅଛି, ଆମ ପାଖରେ ବୁଦ୍ଧି ଅଛି, ଆମ ପାଖରେ ଜ୍ଞାନ ଅଛି। ତେଣୁ ଆଗାମୀ ଦିନରେ ଯୋଉ ଅଧୁରା ସ୍ୱପ୍ନ ରହିଯାଇଛି ଶ୍ୟାମ ଭାଇଙ୍କର ଏବଂ ଆମର ପାହାଡ଼ ସଂଗ୍ରାମ ମଞ୍ଚ ଆଜି ଭାଙ୍ଗି ପଡିନାହିଁ, ଆଜି ସେ ଭୁଷୁଡ଼ି ପଡିନାହିଁ, ତାଙ୍କ ପାଇଁ ବୋଲିକିରି ଆଜି ରକ୍ତ ଆମକୁ ଖେଳେଇ ଦଉଛି। ତେଣୁ ସେଇ ସଂଗ୍ରାମ ମଞ୍ଚରେ ଆମେ ଆଗାମୀ ଦିନରେ ନିଶ୍ଚିତ ବାହାରିବା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବା ଏବଂ ଶହେ ଆମର ଯୋଉ ସ୍ୱପ୍ନ ରହିଛି, ଆମର ଯୋଉ ଅଧିକାର ପାଇବାର ବାକି ଅଛି, ଆମେ ନିଶ୍ଚିତ ଲଢେଇ କରିବା ଏବଂ ସଂଗ୍ରାମ କରିକି ପୁଣି ଶ୍ୟାମ ଭାଇଙ୍କର ନାମ ଏବଂ ଟେକ ରଖିବା। ଏହା ହିଁ ମୋର କାମନା। ପରିବାର ସହିତ ଆମର ଏଇ କଟକ ବ୍ଲକର ସମସ୍ତ ଭାଇ ବର୍ଗ ମାନଙ୍କୁ ମୁଁ ଅନୁରୋଧ କରୁଛି। ଏତିକି କହି ମୋର।